ମଧୁମେହ ଏକ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ପ୍ରାୟ ସବୁ ବୟସର ଲୋକଙ୍କଠାରେ ଏହି ରୋଗ ହେବାର ଆଶଙ୍କା ବଢ଼ୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଅନୁସାରେ, ଯଦି ରକ୍ତରେ ଶର୍କରା ବୃଦ୍ଧି ହେତୁ ହୋଇଥିବା ମଧୁମେହକୁ ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ହେବାର ଆଶଙ୍କା ବଢ଼ିଯାଏ। ଅନିୟନ୍ତ୍ରିତ ମଧୁମେହ ହୃଦୟ, ଆଖିଠାରୁ କିଡନୀ ଏବଂ ମେଟାବୋଲିଜିମ୍ ପର୍ଯ୍ୟନ୍ତ ସମସ୍ୟା ବୃଦ୍ଧି କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ, ମଧୁମେହକୁ ରୋକିବା ପାଇଁ ସବୁ ବୟସର ଲୋକମାନେ ନିରନ୍ତର ଉଦ୍ୟମ କରିବା ଉଚିତ। ଶାରୀରିକ କାର୍ଯ୍ୟକଳାପ ବୃଦ୍ଧିରେ ମଧୁମେହ ଏବଂ ହୃଦରୋଗ ଭଳି କ୍ରନିକ ରୋଗର ଆଶଙ୍କା କମିଯାଏ। ଯଦି ଆପଣ ନିୟମିତ ଭାବରେ ଚାଲିବା, ଦୌଡ଼ିବା ପରି ବ୍ୟାୟାମ କରନ୍ତି, ତେବେ ଏହା ଆପଣଙ୍କ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧୁମେହ ରୋଗୀଙ୍କୁ ପ୍ରତିଦିନ କ'ଣ ଶାରୀରିକ ବ୍ୟାୟାମ କରିବାକୁ କହୁଛନ୍ତି। ଜୀବନଶୈଳୀରେ ଉପଯୁକ୍ତ ପରିବର୍ତ୍ତନ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ, ମଧୁମେହକୁ ନିୟନ୍ତ୍ରଣ କରିବା ଏବଂ ଏହାର ବିଭିନ୍ନ ଜଟିଳତାକୁ ରୋକିବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ହେଉଛି ଅନ୍ୟତମ ପ୍ରଭାବଶାଳୀ ଉପାୟ। ଏହି କ୍ରମରେ ପ୍ରତିଦିନ ଚାଲିବାର ଅଭ୍ୟାସ କରିବା ଟାଇପ୍ 2 ମଧୁମେହ ରୋଗୀଙ୍କ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି ଯେ ପ୍ରତିଦିନ 30ରୁ 45 ମିନିଟ୍ ଚାଲିବା ଅଭ୍ୟାସ ଜଣେ ଡାଇବେଟିସ୍ ରୋଗୀଙ୍କ ପାଇଁ ସକାରାତ୍ମକ ହୋଇଥାଏ। ରକ୍ତରେ ଶର୍କରାର ସ୍ତର ନିୟନ୍ତ୍ରଣ ପାଇଁ ମଧୁମେହ ରୋଗୀମାନେ ନିରନ୍ତର ଉଦ୍ୟମ କରିବା ଆବଶ୍ୟକ। ନିୟମିତ ଶାରୀରିକ କାର୍ଯ୍ୟକଳାପ, ଯେପରିକି ଚାଲିବା ଏବଂ ଦୌଡ଼ିବା, ଦୈନିକ ପ୍ରାୟ 10,000 ପାଦ ଚାଲିବା ସ୍ୱାସ୍ଥ୍ୟ ପାଇଁ ଆଦର୍ଶ ବୋଲି ବିବେଚନା କରାଯାଏ। ଏହା କେବଳ ମଧୁମେହକୁ ନିୟନ୍ତ୍ରଣ କରିବାରେ ସହାୟକ ହୁଏ ନାହିଁ, ବରଂ ହୃଦରୋଗ ଏବଂ ମେଟାବୋଲିକ୍ ସମସ୍ୟା ଭଳି ଅନେକ କ୍ରନିକ ରୋଗ ହ୍ରାସ କରିବାରେ ମଧ୍ୟ ଲାଭଦାୟକ ହୋଇଥାଏ। ଶରୀରକୁ ସୁସ୍ଥ ରଖିବାରେ ଏରୋବିକ୍ ବ୍ୟାୟାମର ଅଭ୍ୟାସ କରିବା ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ। ମଧୁମେହ ରୋଗୀଙ୍କ ଜଟିଳତା ହ୍ରାସ କରିବାରେ ଏହାର ବିଶେଷ ଲାଭ ଦେଖିବାକୁ ମିଳିଛି। ଦ୍ରୁତ ଗତିରେ ଚାଲିବାର ଅଭ୍ୟାସ କରିବା ଆପଣଙ୍କ ଓଜନ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ଏକ ହୃଦୟକୁ ସୁସ୍ଥ ରଖିଥାଏ, ଯାହାଦ୍ୱାରା ମଧୁମେହ ହେବାର ଆଶଙ୍କା ମଧ୍ୟ କମିଯାଏ। ଆମେରିକୀୟ କଲେଜ ଅଫ୍ ସ୍ପୋର୍ଟସ ମେଡିସିନ ଏବଂ ଆମେରିକୀୟ ଡାଇବେଟିସ୍ ଆସୋସିଏସନ ଅନୁଯାୟୀ, ଯେଉଁମାନେ ସପ୍ତାହରେ ଅତି କମ୍ରେ 5 ଦିନ 30 ମିନିଟ୍ ଚାଲନ୍ତି, ସେମାନଙ୍କଠାରେ ମଧୁମେହ ଜନିତ ଜଟିଳତା କମ୍ ଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ, ଜୀବନଶୈଳୀରେ ବ୍ୟାଘାତ ହେତୁ ସବୁ ବୟସର ଲୋକଙ୍କଠାରେ ମଧୁମେହ ହେବାର ଆଶଙ୍କା ଦେଖାଯାଉଛି। ବିଶେଷଜ୍ଞଙ୍କ ଆଶଙ୍କା ଯେ ଯେଉଁ ହାରରେ ମଧୁମେହ ରୋଗ ବଢ଼ୁଛି, 2050 ସୁଦ୍ଧା ବିଶ୍ୱରେ ମଧୁମେହ ରୋଗୀଙ୍କ ସଂଖ୍ୟା 130 କୋଟିରୁ ଅଧିକ ହେବାର ଆଶଙ୍କା ରହିଛି। ମଧୁମେହ ହେତୁ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରଭାବିତ ହେବାକୁ ଲାଗେ। ତେଣୁ ଏହି ସମସ୍ୟାକୁ ଆରମ୍ଭରୁ ନିୟନ୍ତ୍ରଣ କରିବା ଜରୁରୀ ଅଟେ। Bureau report, Zee Media.